ପଣସ କଠା ତରକାରୀର ଟେଷ୍ଟ ପୁରା ମଟନ୍ ତରକାରୀ ଭଳିଆ ହେଇଥିଲା। ଏଇଭଳି ଭାବରେ ପଣସ କଠାକୁ ଥରେ ପ୍ରେସର କୁକରରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ରେସିପିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ଆଜି ଏଇ ପଣସକୁ କାଟିକିନା ପଣସ କଠା ତିଆରି କରିବା। ତା ପାଇଁ ମୁଁ ପଣସର ଚୋପା ଆଉ ମଝି ପାର୍ଟକୁ ବାହାର କରିକି ପଣସକୁ ପିସେସରେ ଏମିତି କାଟିକି ଭଲ ଭାବରେ ଧୋଇ ନେଇଥିଲି। ଏବେ ଗୋଟେ କଢ଼େଇ ଗରମ କରିବା। କଢ଼େଇରେ ଟିକେ ପାଣି ନେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ତାପରେ ଅଳ୍ପ ଟିକେ ହଳଦୀ ପକେଇକିନା ସେଥିରେ ପଣସର ପିସେସକୁ ପକେଇକି 2-4 ମିନିଟ୍ ପାଇଁ ଫୁଟେଇ ନେବା। ଏହି ପ୍ରୋସେସ୍ କଲେ ପଣସରେ ଯେଉଁ କଷାଳିଆ ଅଂଶ ଟିକେ ଥାଏ, ସେଟା ବାହାରିଯାଏ। ଟିକେ ସମୟ ଫୁଟିଲା ପରେ ପଣସ ଆଉ ପାଣିକୁ ଆମେ ଅଲଗା କରିନେବା। ପଣସକୁ ଏବେ ସେଥିରୁ ମୁଁ ବାହାର କରିନେଉଛି ଆଉ ଏଇ ଏକ୍ସଟ୍ରା ପାଣି ଗୁଡ଼ିକୁ ଫୋପାଡ଼ି ନେବା। ମସଲା ଦେଖି ନେବା। ମସଲାରେ ମୁଁ ନେଇଛି ଟମାଟର, ଶୁଖିଲା ଲଙ୍କା, ଜିରା, ରସୁଣ, ଅଦା ଆଉ ପିଆଜକୁ ଏକଦମ ଛୋଟ ଛୋଟ ଚପିଂ କରିନେଇଛି। ଏଠି ଚାରିଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜ ଟିକେ ଅଧିକା ଲାଗିବ। ଏପଟେ କଢ଼େଇ ଗରମ କରିବା। ଅଳ୍ପ ଟିକେ ତେଲ ଦେଇକିନା ଆଳୁକୁ ବଡ଼ ବଡ଼ ପିସେସ୍ କରିକି, ଯେମିତି ଆମେ ମଟନ୍ ତରକାରୀରେ ପକାନ୍ତି, ସେଇଭଳିଆ ପିସେସ୍ କରିବା ଆଉ ସେଥିରେ ଲୁଣ, ହଳଦୀ ଦେଇକିନା ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଟିକେ ଭାଜି ନେବା ଆଳୁକୁ। ଆଳୁକୁ ଭଲ ଭାବରେ ଭାଜିଥିଲେ ଟିକେ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ସେଇ ଯେଉଁ ତେଲ ବଳିଥିଲା, ସେଇଥିରେ ମୁଁ ପଣସକୁ ପକେଇକି 2-4 ମିନିଟ୍ ପାଇଁ ଭାଜି ନେଉଛି, କାରଣ କଞ୍ଚା ପରିବା ଠାରୁ ଭଜା ହେଇଥିବା ପରିବାର ଟିକେ ଟେଷ୍ଟ ଭଲ ଆସିଥାଏ। ଏବେ କୁକରରେ ତେଲ ଦେବା। କୁକରରେ ଏବେ କରିବା। କୁକରରେ ଏଇ ପ୍ରୋସେସ୍ ବହୁତ ଜଲ୍ଦି ହେଇଯାଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତେଲ ଗରମ ହେଲା ପରେ ତେଜପତ୍ର ଆଉ ସବୁ ଗରମ ମସଲା ଆଡ଼୍ କରିବା। ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ ସବୁ ପକେଇଲା ପରେ ସେଥିରେ କଟା ହେଇଥିବା ପିଆଜକୁ ପକେଇକି ତାକୁ ଭଲ ଭାବରେ ଭାଜିକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ବଟା ମସଲା ଏଥିରେ ଦେବା, ଯେଉଁଟା ଆମେ ବାଟିକି ରଖିଥିଲେ। ଟମାଟର, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ବଟା ମସଲା ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ କଷିବା। ଭଲ ଭାବରେ ମସଲାକୁ କଷିବା। ସେଥିରେ ଶୁଖିଲା ମସଲା ଦେବା, ଧନିଆ ପାଉଡ଼ର, ଲାଲ ଲଙ୍କାଗୁଣ୍ଡ ପାଉଡ଼ର, ଅଳ୍ପ ଟିକେ ଲୁଣ ଆଉ ତା ସହିତ ଅଳ୍ପ ଟିକେ ହଳଦୀ। ଆଉ ଏକ୍ସଟ୍ରା କିଛି ମସଲା ଏଥିରେ ଆଡ଼୍ କରିନି, ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରୁଛି। ଆଉ କିଚେନ୍ କିଙ୍ଗ ମସଲା ହଉ କିମ୍ବା କୌଣସି ଗରମ ମସଲା ମଧ୍ୟ ଟିକେ ଆଡ଼୍ କରିପାରିବେ। ୟା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି କିଚେନ୍ କିଙ୍ଗ ମସଲା ଅଳ୍ପ ଟିକେ ଆଡ଼୍ କଲି, ହାଫ୍ ଚାମଚ ପାଖାପାଖି, ଆଉ ଏହାକୁ ଭଲ ଭାବରେ କଷି ନେଉଛି। ଧଣିଆ ପତ୍ରର ପଛପଟ ଯେଉଁ ଡେମ୍ଫ ଥାଏ, ଏଇଠି ଆମେ ଆଡ଼୍ କରିନେବା। ଏହାଦ୍ୱାରା ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ପଛପଟ ଡେମ୍ଫ ଗୁଡ଼ିକୁ ପକେଇକି ଆକୁ କଷିବା। ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେତେବେଳେ ଏହା ଭଲ ଭାବରେ କଷି ହେଇଯିବ, ଏଥିରେ ଭାଜିକି ରଖିଥିବା ପଣସ କଠା ଆଉ ଯେଉଁ ଆଳୁ, ଏସବୁକୁ ଆମେ ମିକ୍ସ କରିନେବା। ଭଜା ହେଇଥିବା ଆଳୁ ଆଉ ପଣସ କଠାକୁ ଏଇଠି ପକେଇକିନା ଭଲ ଭାବରେ ଆ ସାଙ୍ଗରେ ମିକ୍ସ କରିକି କଷିବା। ଏଇ ପ୍ରୋସେସରେ ଥରେ ତିଆରି କରନ୍ତୁ, ବହୁତ ଶୀଘ୍ର ତିଆରି ହେଇଥାଏ ଆଉ ଟେଷ୍ଟ ପୁରା ଏକଦମ ବଢ଼ିଆ ଆସେ। ଯେମିତି ଲାଗିବ ଘରେ ମଟନ୍ ତରକାରୀ ତିଆରି ହେଇଛି। ଆଉ ଏଇଟାକୁ ଆମେ କହିପାରିବା ଯେ ଭେଜ୍ର ମଟନ୍ ତରକାରୀ। ଭଲ ଭାବରେ 2-4 ମିନିଟ୍ ମୁଁ କଷିଲି। କଷିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ପଣସ ତରକାରୀରେ ବେଶୀ ଝୋଳ ରହିଲେ ଭଲ ଲାଗେନି, ଟିକେ ବହଳିଆ ଝୋଳ ରହିଥିଲେ ହିଁ ଭଲ ଲାଗେ। ଅଳ୍ପ ଟିକେ ପାଣି ଆଡ଼୍ କରିକିନା ତାପରେ କୁକର ଲଗେଇ ନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, କାରଣ ପଣସକୁ ଆମେ ଟିକେ ସମୟ ଭାଜିଛନ୍ତି ଆଉ ଟିକେ ସମୟ ସିଝେଇଛନ୍ତି ମଧ୍ୟ କଷା ପାଣି ବାହାର କରିବା ପାଇଁ। ଆଉ ଆକୁ ବେଶୀ ସିଝେଇଲେ ଭଲ ଟେଷ୍ଟ ଆସେନି। ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଥିଲି ଆଉ ଏକଦମ ପରଫେକ୍ଟ ହେଇଥିଲା, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। କିଛି କଟା ଧନିଆ ପତ୍ର ଆଡ଼୍ କରିବା, ସବୁକୁ ଭଲ ଭାବରେ ଗୋଳେଇ ନେବା। ରେସିପି ଦେଖିଲେ କେତେ ଇଜି ଆଉ କେତେ ସିମ୍ପଲ୍ ୱେରେ ମୁଁ ସାଙ୍ଗେ ସାଙ୍ଗେ ଏହି ରେସିପିକୁ ତିଆରି କରିଥିଲି। ତରକାରୀର ବାସ୍ନା ଏକଦମ ବଢ଼ିଆ ଆସୁଛି, କାରଣ ଏଥିରେ ସବୁ ପ୍ରକାରର ଗରମ ମସଲା ସହିତ ଶୁଖିଲା ମସଲା ଆଉ କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ ସବୁକିଛି ଆଡ଼୍ ହେଇଛି। ଏକଦମ ମଟନ୍ ଷ୍ଟାଇଲରେ ତିଆରି କଲି, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଗରମ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ମଧ୍ୟ ଯଦି ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଏହି ରେସିପି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।